ଆପଣ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରରେ ଗୋଟେ ସ୍ପେଶାଲ ଜିନିଷ ଆମ ଲାଇଫ୍ର ହେଇଥିଲା। ସ୍ପେଶାଲ ଜିନିଷ ହେଲା ଏଇଆ କି ଆମର ମ୍ୟାରେଜ୍ ପରେ ଆମେ ଫର୍ଷ୍ଟ ଏଇ ମନ୍ଦିରକୁ ଆସିଥିଲୁ ଦର୍ଶନ କରିବା ପାଇଁ। ଆଉ ଏଇଟା ହେଲା ବାଳି ମନ୍ଦିର, ଆଉ ଏଇଟା ହେଲା ପ୍ରତ୍ୟକ୍ଷ ଦେବୀଙ୍କ ମନ୍ଦିର। ଆପଣ ଏଇଠି ଯାହା ବି ମାଗିବେ, ଆପଣଙ୍କ ମନସ୍କାମନା ସବୁକିଛି ଏଠି ପୂର୍ଣ୍ଣ ହେବ। ଆମେ ଢେଙ୍କାନାଳ ଯାତ୍ରା ଗଲାବେଳେ ବାଟରେ ମାଆଙ୍କୁ ଦର୍ଶନ କରିକି ଯାଇଥିଲୁ। ଆଉ ଏଇଟା ହେଲା ଆମର ପୁରା ରାସ୍ତାର ଭ୍ୟୁ। ରାସ୍ତାର ଭ୍ୟୁ ଏକଦମ ବଢ଼ିଆ ଥିଲା। ଆଉ ଦେଖନ୍ତୁ, ଆମ କାର୍ ଆଗରେ ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ଯାହାଙ୍କୁ ନାଁ ନେଇକି ସବୁବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରେ। ତ hey everyone, welcome back our YouTube channel Mamuni Prashant ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣଙ୍କୁ ମୁଁ ଦେଖେଇବି ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଯାତ୍ରା, ଯେଉଁଠିକି କି ମୁଁ ମୋ ନିଜ ଲାଇଫ୍ରେ କେବେ ବି ଯାଇନଥିଲି, ଫର୍ଷ୍ଟ ଟାଇମ୍ ପାଇଁ ଯାଇଛି। ଆଉ ସେଇଠିକାର ଏତେ ସୁନ୍ଦର ଲାଗିଲା ମୋତେ ସବୁକିଛି, ଯାତ୍ରା ବି, ମଣ୍ଡପ ବି, ଆଉ ଯେତେ ସାରା ଲକ୍ଷ୍ମୀଙ୍କ ମୂର୍ତ୍ତି ହେଇଥିଲା, ସବୁ ପୁରା ମସ୍ତ ଥିଲା। ତ ବାସ୍। ତ ଏଇଠି ଏବେ ଆମେ ଢେଙ୍କାନାଳକୁ ଏଣ୍ଟ୍ରି କରିସାରିଲୁଣି। ଯେଉଁଠି ଯାତ୍ରା ହେଉଥିଲା, ସେପଟ ଏରିଆକୁ ଆମେ ଏଣ୍ଟ୍ରି କରିସାରିଲୁଣି। ଭଏସ୍ ମୁଁ ଦେବାର ରିଜନ୍ ହେଲା କି ଆମ କାର୍ରେ ମ୍ୟୁଜିକ୍ ଚାଲିଥିଲା, ତ ସେଥିପାଇଁ କପିରାଇଟ୍ ନ ଆସୁ, ସେଥିପାଇଁ ମୁଁ ଭଏସ୍ ଦେଉଛି। ତ ଏଇଠି ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଗୋଟେ ଜାଗାରେ କାର୍ ରଖିକି ତାପରେ ଗଲୁ ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଠି ସବୁ ସଜାସଜି ହେଇଛି। ବହୁତ ସୁନ୍ଦର ଗେଟ୍ ହେଇଥିଲା, ବହୁତ ସୁନ୍ଦର ସୁନ୍ଦର ଠାକୁରଙ୍କ ମୂର୍ତ୍ତି ବି ବନାଯାଇଥିଲା। ତ ମୋ ସହିତ ଭିଡ଼ିଓରେ ଆଗକୁ ବନି ରୁହନ୍ତୁ, ଦେଖନ୍ତୁ ସେଠିକାର ଭ୍ୟୁ ସବୁ।
ଏଠି ଆମେ ଗାଡ଼ି ଥୋଇଲୁ, ଏଠି ଓହ୍ଲେଇଲେ ସାଙ୍ଗ ହେଇ ଠିଆ ହୁଅ।
କୋଉ ଦୁନିଆକୁ ପଳେଇ ଆସିଲା।
ହାଁ? ଚାଲୁନ ଯିବା।
ଯା।
ରକି ଭାଇ।
ଆଉ ଗୋଟେ ମେମ୍ବର କମି ଯାଉଛି ଖାଲି ହାତ।
ବାଡ଼େଇ ହେଇଯିବ ବାକି।
ବାଁ ପଟେ ଯିବ, ବାଗେ ବାଡ଼େଇ ହେଇଯିବ ଭାଇ, ବାଁ ପଟେ ଯିବ। ଏଟା ବସ୍ ଷ୍ଟାଣ୍ଡ।
ଏଇଠି ଆମେ ଗାଡ଼ି ଥୋଇକି କିଛି ବାଟ ଆସିଲା ପରେ ଆମେ ଗୋଟେ ଦୋକାନ ପାଖରେ ରହିଲୁ। ସେଠି ଟିକେ ଚା ପିଇକି ପୁଣି ଥରେ ବୁଲିବା ପାଇଁ ବାହାରିଲୁ। ତ ଏଇଠି ସମସ୍ତେ ଚା ପିଉଛନ୍ତି, ଆଉ ଚା ତ ବହୁତ ଗରମ ଥିଲା। ମୁଁ ଚା ବିଲକୁଲ ବି ପିଇପାରେନି ଗରମ ଗରମ, ତ ସେଥିପାଇଁ ମୁଁ, ସମସ୍ତେ ସିଙ୍ଗଲ୍ କପ୍ରେ ପିଉଥିଲେ, ବଟ୍ ମୁଁ ଡବଲ୍ କପ୍ କରିକି ପିଉଥିଲି। ତ ବାସ୍, ଚା ଫା ପିଇ ସାରିକି ବାହାରିଲୁ ବୁଲିବା ପାଇଁ। ବୁଲିବାଲିକି ଯାଇକି ଆମେ କେଉଁଠି ପହଞ୍ଚୁଛୁ, ସେଇଟା ଆଗକୁ ଦେଖନ୍ତୁ।
ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି କି ଏଇଠି ଜଣେ ମହାତ୍ମା ଗାନ୍ଧୀ ହେଇକି ଠିଆ ହେଇଥିଲେ। ସେ ବହୁତ ଲେଟ୍ ଯାଏ ଠିଆ ହେଇଥିଲେ ଆଉ ଦେଖିପାରୁଥିବେ ଆପଣମାନେ, ତାଙ୍କ ଫେସ୍ରେ ଟିକେ ସ୍ମାଇଲ୍ ବି ନଥିଲା। ଜଣେ ନିଜ ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରେ, ସେ ଜିନିଷଟା ବହୁତ ହି ଫିଲ୍ ହେଉଥିଲା ତାଙ୍କୁ ଦେଖିକି। ତ ବାସ୍, ଗୁନୁକୁ ଯେତେବେଳେ ତା ବାବା ସେଠି ଓହ୍ଲେଇ ଦେଲେ, ସେ ସେଠି ଯାଇକି ଠିଆ ହେଲା ଆଉ ମୁଁ ପଚାରିଲି କି ଗୁନୁ, ସେ କିଏ? ନା ଜେଜେ। ତ ସେ ବାସ୍ ଯେମିତି ଜେଜେ କହିଦେଲା, ତ ତାଙ୍କ ଫେସ୍ରେ ଟିକେ ସ୍ମାଇଲ୍ ଆସିଗଲା। ତ ବାସ୍, ଯେବେ ବି ଆପଣମାନଙ୍କୁ ଅନୁରୋଧ ହେଲା କି ଯେବେ ବି ଆପଣମାନେ ଏଇଭଳିଆ ଲୋକମାନଙ୍କୁ ଯେଉଁଠି ବି ଦେଖୁଛନ୍ତି, ସେମାନଙ୍କ ଫେସ୍ରେ ଟିକେ ସ୍ମାଇଲ୍ ଆଣିବା ପାଇଁ ଟ୍ରାଏ କରନ୍ତୁ। ତାଠୁ ଭଲ କଥା ଆଉ କିଛି ବି ହେଇନପାରେ। ତ ଦେଖନ୍ତୁ।
ଘରେ। ବୋଲ ଟିକେ ଇଆଡ଼େ ଅନାଅ।
କୋଉଟା?
ନିଅ।
ହେଲା ପରେ ଏଇଠି ବାଘ। ନା ଖାଲି ବୋଲ।
ବରା ଗୋଟେ ଆସ ଖାଇବା।
କଣ ଖାଇବ?
ପ୍ରସିଦ୍ଧ ବରା, ଢେଙ୍କାନାଳ ପ୍ରସିଦ୍ଧ ବରା ଖାଇବି।
ବଡ ପାଟିରେ କହୁନ।
ମୁଁ ଢେଙ୍କାନାଳ ପ୍ରସିଦ୍ଧ ବରା ଖାଇବି ସେଇ ଦୋକାନରୁ।
ଏଇ ଦୋକାନରେ ପିଇଛନ୍ତି? ଆଉ ଆସିଗଲ ଖାଇବାକୁ?
ହଁ।
ଅଘୋରି ଦେଖିଲ? ଜଲେବି। वाओ यार, ମସ୍ତ ମସ୍ତ ଜଲେବି। ଫାଙ୍କା ନାହିଁ ବେଟା। ନା, ଗଳି ପଡ଼ିବ।
Hello guys.
ଦେ ଦେ, ମୁଁ ଧରିଛି, ମୁଁ ଧରିଛି, ଛାଡ଼େ।
ଜୁମ୍ କରୁନୁ।
ଚାଲ, ସିଧା ଚାଲ।
ଚାଲ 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 ଚାଲ, ଝାମେଲା।
ଡାକିଲୁ ଭାଉଜ।
ଅଧିକ ନିଅନ୍ତୁ ନାହିଁ। ଯଦି କୌଣସି ପାର୍କିଂରେ ଅଧିକ ମୂଲ୍ୟ ମାଗନ୍ତି, ତେବେ ସଙ୍ଗେ ସଙ୍ଗେ ପୋଲିସକୁ ଅଭିଯୋଗ କରନ୍ତୁ।
ଇଆଡ଼େ ଅନେଇଲ। ବସ ନା।
ପୂଜା ଭିଡ଼ ସମୟରେ ଗାଡ଼ି ଭିଡ଼ ମଧ୍ୟକୁ ନିଅନ୍ତୁ ନାହିଁ। ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ରୁଟ୍ ଲାଇନକୁ ବ୍ୟବହାର କରି ଯାତାୟାତ କରନ୍ତୁ।
ଗୁନୁ।
ଦୁଇ ଚକିଆ ଗାଡ଼ି ଚଳାଇବା ସମୟରେ ଆପଣ ସଦାସର୍ବଦା ହେଲମେଟ ବ୍ୟବହାର କରନ୍ତୁ। ଜନଗହଳି ସ୍ଥାନରେ ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁ ନାହିଁ।
ଗୁଗୁଲି। ଗୁଗୁଲି। ଏ, ତାକୁ ଟିକେ ବୁଲା, ତାକୁ ଟିକେ ବୁଲା।
ସଦାସର୍ବଦା ଟ୍ରାଫିକ ନିୟମ ମାନି ଗାଡ଼ି ଚଳାନ୍ତୁ। ସାବଧାନ, ଆପଣଙ୍କୁ।
ଓକେ, ଏଇ ଭ୍ୟୁଟା ବଢିଆ ଲାଗୁଛି ଦେଖ।
ଏପଟେ ଗଲେ ଜୋରନ୍ଦା କପିଳାସ, ଇଆଡ଼େ ଯିବୁ।
ଏ ଭୂତଟା ଟିକେ ହଲିଥିଲେ ଭଲ
ଆଗକୁ ପଳା, ଆଗକୁ ପଳା। ସବୁ ହଁ ବାହାନା ଆକ୍ସିଡେଣ୍ଟ ଦେ, ମୁଁ କରୁଛି। ଦେଖ, ଧରି ଧରି ଧରି, ଓହୋ।
No bro. ବଇଛି ସିଏ। ବସା। ଗୁନୁ, ଇଆଡ଼େ ନା।
ତମେ କେତେ ବନ୍ଦ କେତେ ଯିବ? ଓହୋ, ତମ ବନ୍ଦ ହବନି କି? ବର୍ତ୍ତମାନ ବାପ ଝିଅ ଆମେ ବର୍ତ୍ତମାନ ଢେଙ୍କାନାଳ ଯାତ୍ରା ବୁଲୁଛୁ। ତ ବର୍ତ୍ତମାନ ଆମ ଝିଅକୁ ଏ ଖାଉଛୁ, କୁରକୁରି ଖାଇବା ଚେଷ୍ଟା କରୁଛି। ପ୍ରିନ୍ସେସ୍ ହେଇଯାଇଛି ପୁରା ବେବିଟା। କାଇଁ କ୍ୟୁଟ୍ ଗେଲି ନା। ଆଉ ଗୁନୁ କହିଲ, ହାଲୋ ଗାଇସ୍ କମ, କୁରକୁରି ଖାଉଛି। ତାପରେ କ'ଣ କରୁଛ? ହୁଁ, କ'ଣ କରୁଛ? ଢେଙ୍କାନାଳ ଯାତ୍ରା, ଢେଙ୍କାନାଳଟା ଫେମସ୍, ଓଡ଼ିଶାର ବଡ଼ ଫେମସ୍ ପୁରା। କାହିଁ କେତେ ବର୍ଷରୁ ଯାତ୍ରାଟା ଆରମ୍ଭ ହେଉଛି ଆଉ ସବୁଠୁ ଭଲ ଯାତ୍ରା ହେଉଛି ଢେଙ୍କାନାଳ ଯାତ୍ରା। ହୁଁ, ଏଠି ମା ଲକ୍ଷ୍ମୀଙ୍କୁ ଆପଣ ଦେଖିପାରିବେ, ଠାକୁର ନମସ୍କାର କରିବେ। ଆଉ ଆଁ
କ୍ୟାମେରା ନଉନା।
ଆଉ କିଏ ନିଅ, ଖାଅ। ମୋ ଝିଅ ଦଉଛି ଖାଇବାକୁ, ଖାଇବା। ଏ ଭଲ ଭଲ ଏଠି ବହୁତ ଡିଜାଇନ୍ ଡିଜାଇନ୍ କରିଛନ୍ତି। ଲିଚୁରେ ସାଜସଜା, ଲାଇଟ୍ କାମ ସବୁ ହେଇଛି ବଢ଼ିଆ। ହୁଁ, ନାଇଁ, ମୁଁ ଖାଇନି, ମୁଁ ଖାଇନି ପାନ ନୁହେଁ, ମୁଁ ପାନ ଖାଇନି ଝିଅ। ବାପା ପାନ ଖାଇନି। ରଖିଦେଲେ କଣ କରିବେ? ଖାଇଦେ, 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 ଖାଇଦେ।
ବହୁତ।
ଖାଇଦେ, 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 ଆଉ ଟିକେ ଖାଇଦେ। ହଁ, ଖାଇଦେ, ଖାଇଦିଅ, ଖାଇଦିଅ।
ତମାମ all our friends, all our staff, all our ଜିଭ ଦେଖେଇ ଦେ, ସିଆଡ଼କୁ ଦେଖେଇ ଦେ, ଜିଭ ଦେଖେଇ ଦେ।
ଆମର ଏବେ ବୁଲାବୁଲି ସରିଗଲା ଆଉ ଆମେ ଘର ପାଇଁ ବାହାରିଲୁ। ଆଉ ଘରକୁ ବାହାରିକି ଗଲାବେଳେ ଆମେ ଏଇଠି ଗୋଟେ ଦୋକାନରେ ରହିକି ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇ ସାରିକି ହିଁ ଆମେ ଘରକୁ ବାହାରିଲୁ। ଆଉ ଆସିଲା ବେଳେ ଆମେ ବାଟରେ ଡିନର୍ କରିକି ହିଁ ଆସିଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ତ ଯେତିକି ଜାଗା ବୁଲିଲି, ଯେତେ ସାରା ଯେଉଁ ଯେଉଁ ବଜାରର ମେଢ଼ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଯଦି ମୋର ଭିଡ଼ିଓ କେହି ଢେଙ୍କାନାଳରୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ କି ଆପଣମାନେ ସେ ଏରିଆ ଭିତରୁ କେଉଁ ସାହିରେ ରହୁଛନ୍ତି। ତ ବାସ୍, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ନେଇକି ଆସେ। Thank you.